ଜଣେ ଚା ବନାଉଛନ୍ତି। ସକାଳ କେତେ ହେଲା? ସକାଳ ହେଲା 8:30, 8:30 ହେଲା। ସୁଶାନ୍ତଙ୍କର ଚା ବନା ଚାଲିଛି। ସକାଳୁ ସକାଳୁ ଅଳସୁଆ ଲାଗୁନି ଚା ବନେଇଲେ?
ଚା ତ ପିଇବ, ତମେ ପିଇବ?
ନା, ମୁଁ ପିଇବିନି। ଅଦା ଫଦା ପକେଇଲ? ସୁଶାନ୍ତଙ୍କ ଫେଭରେଟ୍ ହେଲା ଚା ବନେଇବା। ସେ ସବୁବେଳେ ଚା ବନେଇକି ପିଅନ୍ତି ଯେତେବେଳେ ଇଚ୍ଛା ହୁଏ। ସବୁବେଳେ ବି ପିଅନ୍ତିନି। ଏଇଟା ମାର୍କେଟରେ ମିଳେ। ସୁଶାନ୍ତଙ୍କୁ ଚାରେ ବୁଡେଇକି ଖାଇବା ପାଇଁ ଭଲ ଲାଗେ। ତା ନାଁଟା ସରିଗଲା ସେଇଟା। ଖାରା ନା ତାର ଲେଖା ହେଇଛି ଖାରା। ଜଣଙ୍କର ବ୍ଲଗ ଦେଖୁ, ସମ୍ଭାବନା ସେଇଠିର ଖାରି ଖାରି ସମ୍ଭାବନା ସେଠ।
ଟ୍ୱିଷ୍ଟେଡ ଜିରା ଖରି।
ତାର କେମିତି ବନଉଛନ୍ତି କେଜାଣି। ଆଉ ମତେ ଏଗୁଡ଼ା ଖାଇବାକୁ ବି ଭଲ ଲାଗେନି। ଖାଉଥିବ ନା, ଦେହ ହାତ ଗୋଡ଼ ଚାରିଆଡ଼େ ପଡ଼ିବ ପୁରା ଗୁଣ୍ଡ ଗୁଣ୍ଡ ହେଇକି। ମତେ ଜମା ଭଲ ଲାଗେନି। ଗୋଟେ ମାଇକ୍ କିଣିବା ଆଜି, ତମର ଏଇଠି ଲଗେଇବି ବେକରେ, ଆଉ ତମେ କଥା ହବ। ତମ କଥା କାହାକୁ ଶୁଣାଯାଉନି। ତମେ କଣ ଗୋଟେ ତମ ଭଏସ ଗୋଟେ କିଏ ଗୋଟେ ଠାକୁର ତମର ସରସ୍ୱତୀ ବସିବା କଥା ତମ କଣ୍ଠରେ। ତମ ସରସ୍ୱତୀ ବସି ପଡିଛନ୍ତି, ତମ କଣ୍ଠରୁ ଗୀତ ବାହାରୁନି, ମାନେ ଭଏସ ବାହାରୁନି। ଆଚ୍ଛା, ମୁଁ ତମ ଖାନ୍ଦରେ ଓଳି ସେ ପିଆଇ ଦିଅ, ମୋ ମୋବାଇଲଟାକୁ ପିଆଇ ଦିଅ ପୁରା।
ଚା ଆଣ୍ଡ ଖରା।
ତମ ଖରା। ସୁଶାନ୍ତ କହିଲେ ଚା ଆଣ୍ଡ ଖରା। ଖରା ବୁଢୀ, ଏଇଟା ହେଲା ଖାରି।
ନୋ ନୋ।
ଚାକୁ ସୁଶାନ୍ତ ଯେବେ ବି ଚା କରନ୍ତି ନା, ଚାକୁ ପୁରା ମାରି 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 ତାକୁ ମିଠା କରିବେ। ମାନେ ତାର ଯୋଉ ଚାଟା କଣ ଅଧିକ ସମୟ ଫୁଟିଲେ ତାର ଟେଷ୍ଟଟା ଭଲ ଲାଗେ ନା, ମିଠା ମିଠା। ଗୁଡୁ, no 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 no, Gudu Gudu, no no no.
No no.
No no no. ତମେ ଏମିତି ମଗଟେ ଚା ପିଇଲା ପରିକା ପିଉଛ, ଦେହ ତମର ଖରାପ ହେବ। କିଏ ଏତେ ଚା ପିଏ? ମୁଁ ଦେଖୁଛି ଏ ପିଲାଟାକୁ ଖାଲି ଲାପଟପ୍ ଆଉ ଆଇପ୍ୟାଡ଼୍ ଦରକାର। ଇଞ୍ଜିନିୟର ହବୁ କି? ନୋ ନୋ, ଦୁଇଟା ନାହିଁ, ସେଇଟା ଅଫିସ୍ ଲ୍ୟାପଟପ୍। ହଁ, ସେଇଟାରେ କର ଯାହା କରିବ। ଗୋଟେ ପୁରା ପାଠ ପଢ଼ିଲା ପରିକା ଯେମିତି ବସି ଠିଆ ହେଇଛି। ନୋ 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 ନୋ, ସେ ନୋ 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 ନୋ। ଏଇ ଗୁଗଲ ଖୋଲିଦେଲା ତମର କ'ଣ ଗୋଟେ। ବୁଝୁ, ତାକୁ ଗୋଟେ ବସେଇ ଦଉନ, ଟିକେ ବସେଇ କରିବ।
No, Gudu. Don't do this.
ରୁହ ଟିକେ, କରୁଛି। ଗୁଚୁନୁ, ଗୋଟେ ପାପାର, ଗୋଟେ ମୋ ଗୁଦୁଲୁର। ଗୁଦୁଲୁର ସିଆଡ଼େ ଖୋଲିଗଲା ସେଇଟା। ଗୁଗୁଲୁ, ସେ good morning, good morning.
Good morning. ଏକ ନମ୍ବର ଗୁଡ୍ ମର୍ଣ୍ଣିଂ।
କାହିଁ ଗୁଡୁ କହିଲାନି ଗୁଡ୍ ମର୍ଣ୍ଣିଂ?
ଗୁଡୁ କହିବି good morning. Let's go.
Let's go. No no.
Let's go.
Let's go. Gudu.
Let's go, let's go.
Let's go.
ଘାଣ୍ଟି ପକେଇଲା।
Let's go. Let's go.
Friends, ପୁଅକୁ ଏବେ ବ୍ରେକଫାଷ୍ଟ ଖୁଆଉଛି। ତ 9ଟା ବାଜିଲାଣି। ଆଉ ଏଥିରେ ମୁଁ ନେଇଛି ଚାଉଳ, ଓଟ୍ସ ସବୁ ଗୋଟେ ଗୋଟେ କପ୍ ନେଇଛି, ଆଉ ଗହମ ସେତିକି ଭାଜି ଦେଇଛି। ଆଉ କ'ଣ ନେଇଛି? ଚାଉଳ, ଓଟ୍ସ, ଗହମ ଆଉ ଶାଗୁଦାନା। ଶାଗୁଦାନା ନେଇଛି, ସେତିକି ଭାଜିକି ଗୁଣ୍ଡ କରିଦେଇଛି, ତାକୁ ଖୁଆଉଛି। ସେଥିରେ ଜଷ୍ଟ କ୍ଷୀରରେ ମୁଁ ଥଣ୍ଡା କ୍ଷୀରରେ ଗୋଳେଇକି ତାକୁ ଗରମ କରିକି ଦେଇଛି। ଏପଟେ ଦେଖନ୍ତୁ, ଆମର ଡଷ୍ଟବିନ୍ ଯେଉଁଠି ଫୋପଡ଼ା ଯାଏ, ସେଇଠିକି ଆସିଛି ଫୋପାଡ଼ିବା ପାଇଁ। ଘରକୁ ଲାଗିକି ହିଁ, ଆମ ସେମ୍ ଫ୍ଲୋରରେ ହିଁ ଅଛି। ଆଉ ସେଇଠି ଆଣିକି ଫୋପାଡ଼ିବାକୁ ପଡ଼ୁଛି। ଘରକୁ ମାନେ ଫୁଲ୍ ହେଇଗଲା ପରେ ଆମର ଡଷ୍ଟବିନ୍ ଫୋପାଡ଼ିଲେ ସେ ତଳକୁ ଯାଇକି ଡାଇରେକ୍ଟ ପଡ଼ୁଛି, ଆଉ ସେମାନେ ଡଷ୍ଟବିନ୍ ଯେଉଁ ଗାଡ଼ି ଆସିକି ସେଇଠୁ ନେଇକି ଯାଆନ୍ତି। ଆରେ ଡରିଲା ରେ, ଡରିଲା ରେ।
Gudu is a brave boy. Gudu, Gudu, Gudu. Play with water, Baba. Play with water. No more crying, Gudu. No more crying. Play with water. It's fun. Look, look how Mama is doing. One, two, three, four, five. ଏମିତି ଛୁଆ ଡରୁଲା। ବହୁତ ଦିନ ହେଲାଣି ନା ସେ ପାଣି ଭିତରେ ଏମିତି ବସି ନଥିଲା। ବହୁତ ଦିନ ହେଲାଣି ତା ଦେହ ଥଣ୍ଡା ହେଇଯାଇଥିଲା, ତାପରେ ତାକୁ ଏମିତି ସବୁ ଇଏ ହେଇଯାଇଥିଲା। ଆଜି ବହୁତ ଦିନ ପରେ ତାର ଏକ୍ଜିମା ପୁରା ଭଲ ହେଇଯାଇଛି। ତ ମୁଁ ଭାବିଲି ତାର ଯୋଉ ବଡିରେ ହେଇନଥିଲା କି, ସେଟା ପୁରା ଭଲ ହେଇଯାଇଛି। ତ ମୁଁ ଭାବିଲି ଟିକେ ତାକୁ ବସେଇଦେବି ପାଣି ଭିତରେ, ଖେଳେଇବି, କାରଣ ବହୁତ ଦିନ ହେଲାଣି ସେ ଖେଳି ନଥିଲା। ଦେଖିଲା ବେଳେ ସେ ଡରି ଯାଉଛି। ଆଗରୁ ଭୁଲି ଯାଇଛି କେମିତି ଖେଳା ହୁଏ। ଚାଲ, ଏବେ ପ୍ଲେ କର। ଏବେ ପାଣି ସରିଗଲା ପରେ, ପାଣି ସରିଗଲା ଟବରୁ, ଏବେ ପ୍ଲେ କରୁଛି। ଇଏ ଚାଲ। ଏଇ ଗାଡି ଚଲେଇଲାଣି ସେଠି ବସିକି।
ଚલો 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 ଚલો। ଗୁଡୁର ଦେହରେ ନା ସେଇ ଯେଉଁ ହେଇଯାଇଥିଲା, ଫଳି ଯାଇଥିଲା ଦେହ ସାରା ଆଲର୍ଜି ଟାଇପ୍ର, ସେଇଟା ପୁରା ଭଲ ହେଇଗଲା। ପୁରା ଭଲ ହେଇଯାଇଛି, ଆଉ ଟିକେ ବି ନାହିଁ। ତ ତାକୁ ମୁଁ ସବୁବେଳେ ଛୁଆବେଳୁ ସିଏ ଆଜି ଯାଏଁ ବି ନଡ଼ିଆ ତେଲରେ ଆମର ମାଲିସ ହୁଏ ଆଉ ବହୁତ ଭଲ ତା ଦେହ ପାଇଁ ବି କାମ କରେ। କେବେ ବି କିଛି ହେଇନଥିଲା। ବସ୍ ଏଇଟା ଖାଇବା ଯେଉଁ ଖାଇଲା ବେଳେ କ'ଣ ଗୋଟେ ଫୁଡ଼୍ ଆଲର୍ଜି ହେଇଯାଇଥିଲା। ମୋତେ ଲାଗୁଛି ମାଛ ଦିନେ ଆମେ ଖାଉଥିଲୁ, କାଳେ ସେଇଟା ଦେଇଦେଲୁ କି କ'ଣ, ତ ତା ଦେହରେ ଗଲାନି ବୋଧେ। ତ ଦେଖନ୍ତୁ, ଖେଳିବ, ତାପରେ ମୁଁ ତାକୁ ଖୁଆଇବି। ଆଜି ଲଞ୍ଚ ଦେବି। ଲଞ୍ଚରେ ମୁଁ ଖିଚୁଡ଼ି କରିଛି। ଖିଚୁଡ଼ି ସିଏ ଡେଲି ମୁଁ ଲଞ୍ଚରେ ତାକୁ ଖିଚୁଡ଼ି ଦିଏ ଗୋଟେ ବେଳେ। ତ ଖିଚୁଡ଼ିରେ ମୁଁ ନେଇଛି ମୁଗ ଡାଲି ଆଉ ହରଡ଼ ଡାଲି ମିଶେଇକି ଟିକେ ଟିକେ ନେଇଛି, ଆଉ ବାସୁମତୀ ଚାଉଳ ମୁଠାଟେ ନେଇଛି, ଆଉ ଟିକେ ଆଳୁ ଆଉ ଗାଜର ସେତିକି ପକେଇକି ବସ୍ ସିଝେଇ ଦେଇଛି। ଆଉ ତାକୁ ଘିଅରେ ଛୁଙ୍କ ଦେଇଛି, ଜିରା ଟିକେ। ତାପରେ ସେଇଟାକୁ ଏମିତି ଚକଟିକି ତାକୁ ଖୁଆଉଛି। ଆଉ ଏମିତି ଜଷ୍ଟ ତାକୁ ମୁଁ ସବୁବେଳେ ଏଇ ସେମ୍ ଜିନିଷ ହିଁ ମୁଁ ତାକୁ ଲଞ୍ଚରେ ଦିଏ। ତ ଦେଖନ୍ତୁ, ଶୋଇଗଲାଣି, ଏବେ ତାକୁ ଶୁଆଇଦେବି। ତାପରେ ଆମର ଲଞ୍ଚ ତ ମୁଁ ପ୍ରିପେୟାର କରିଥିଲି, ବଟ୍ ଆଜି ସେୟାର କରୁନି। ତ ତା ପାଇଁ ଉଠିଲା ପରେ ସିଏ ଖାଏ ନା କିଛି ଗୋଟେ, ମାନେ ଛତୁଆ କେବେ ଖାଏ, ନହେଲେ କେବେ ସୁଜି କ୍ଷୀରି ଏମିତି ସବୁ ଦିଏ। ତ ଆଜି ମୁଁ ତା ପାଇଁ ଉପମା ବନଉଛି, ସୁଜି ଉପମା। ସେଥିରେ ଜଷ୍ଟ ମୁଁ ଜମା ବି ଟିକେ ବି ଲଙ୍କା ପକେଇବିନି। ସୋରିଷ ଘିଅରେ ନେଲି, ସୋରିଷ ଛୁଙ୍କ ଦେଲି, କରିପତ୍ତା ଟିକେ ଦେଲି। ଛୁଙ୍କ ଦେଲା ପରେ ପାଣି ଦେଇଦେବି ଆଉ ସେଥିରେ ଗାଜର ଗୋଟେ କୋରିକି ପକେଇଦେବି, ଟମାଟୋ ଟିକେ ପକେଇବି ଟିକେ ଟିକେ। ମୋ ପୁଅକୁ ଛୁଙ୍କ ଫୁଙ୍କ ଦେଇକି ତରକାରୀ ଜିନିଷ ଦେବେ ନା, ସେ ବହୁତ ଖୁସିରେ ଖାଇଦିଏ, ତାକୁ ବହୁତ ଭଲ ଲାଗେ। ତ ଲୁଣ ପକେଇଲି, ହଳଦୀ ଟିକେ ପକେଇଲି, ଆଉ ସେଇଟା ପାଣି ଆଉ ଟିକେ ମୁଁ ପତ୍ରକୋବି ବି ପକେଇଲି। ଆଉ ପାଣିଟାକୁ ଫୁଟିବା ପାଇଁ, ମାନେ ପତ୍ରକୋବି ଗୁଡ଼ାକ ସିଝିଯିବ, ଆଉ ଫୁଟିଗଲା ପରେ ସେଥିରେ ମୁଁ ଟିକେ ଟିକେ କରିକି ସୁଜି ପକେଇବି। ସୁଜିକି ମୁଁ ଆଉ ଭାଜିନି, ସେଇ କଞ୍ଚା ସୁଜିକି ହିଁ ଡାଇରେକ୍ଟ ନେଇଯାଉଛି। ତ ଦେଖନ୍ତୁ, ଏମିତି ଟିକେ ପାଣି ପାଣି ରଖିବେ, କାହିଁକିନା ସୁଜିଟା ରହିଗଲେ ମୋଟା ହେଇଯାଏ। ଘରକୁ ଆସିଲେ ତାକୁ ଖୁଆଇବି। ତାକୁ ଟିକେ ବୁଲେଇବାକୁ ନେଉଛି ତଳକୁ। ଫ୍ରେଣ୍ଡସ୍, ତଳକୁ ଟିକେ ଆସିଗଲି ପୁଅକୁ ନେଇକି। ଆଉ ବହୁତ ଦିନ ହେଲାଣି ବହୁତ ଜୋର ଥଣ୍ଡା ହେଉଥିଲା ନା, ଆସି ହେଉନଥିଲା। ଏବେ 3 ଦିନ ହେଲାଣି ଏଠୁ ଟେମ୍ପରେଚର ମସ୍ତ ଅଛି, ଜମା ଥଣ୍ଡା ଲାଗୁନି। ମାନେ ଯାହା ବି ମୁହଁରେ ପବନ ଅଛି, ଜମା ପବନ ନାହିଁ। ଯଦି ଅଧିକ ପବନ ହେଉଛି, ପୁରା ଥଣ୍ଡା ପବନ। ତ ଆଜି ପବନ ବହୁନି, ପବନ ହଉନି ବେଶୀ, ଆଉ ଥଣ୍ଡା ବି ଲାଗୁନି। ତ ଗୁଡୁକୁ ଟିକେ ୱାକ୍ କରିବା ପାଇଁ ଆଣିଛି, କାହିଁକିନା ସିଏ ବି ବୋର୍ ହେଇଯାଉଛି ଘର ଭିତରେ, ମୁଁ ବି ବୋର୍ ହେଇଯାଉଛି। ସୁଶାନ୍ତ ତାଙ୍କର ଅଫିସ କାମରେ ବିଜି ସକାଳୁ ରାତି ଯାଏଁ। ଗୁଡୁର ମୋର, ଗୁଡୁ ତାର ଖେଳୁଛି, ମୁଁ ତାର ରୋଷେଇ କରୁଛି, ମୁଁ ତା ସହିତ ଟିକେ ଗପୁଛି। ଏମିତି ହେଲା ବେଳେ ଦୁଇ ଜଣ ଯାକ ଫୁଲ୍ ବୋର୍ ହେଇଯାଉଛି। ଦେଖନ୍ତୁ କିଏ ଆଇଛି। ତ ନେଇକି ଆସିଛି, ଟିକେ ଟିକେ ୱାକ୍ କଲେ ଭଲ ଲାଗିବ। ଏଥର ସ୍ନୋ ବି ଲେଟ୍ରେ ହେବ କି କ'ଣ। ସ୍ନୋ ମଝିରେ ଥରେ ହେଇଥିଲା, ଜଷ୍ଟ ଝିପ୍ ଝିପ୍ ପଡ଼ିଥିଲା। ମୁଁ ଆଉ ଭିଡ଼ିଓ ନେଲିନି। ମୁଁ କହିଲି ଯଦି ଦେଖେଇବି ଆପଣମାନଙ୍କୁ ପୁରା ଭଲସେ ଦେଖେଇବି, ଯେଉଁଟାକି ଏଇଟା ପୁରା ଜାଗା ଫୁଲ୍ ହେଇଯାଏ, ଏତେ ଯେଉଁ ସ୍ନୋ ପଡ଼େ। କିନ୍ତୁ ଦେଖିଲା ବେଳେ ଲାଷ୍ଟ ଇୟର୍ର ଭିଡ଼ିଓ ଅଛି ମୋର, ଦେଖିଥିବେ ଯଦି, ଯେଉଁମାନେ ଦେଖିନଥିବେ ଦେଖିପାରିବେ। ଏଥର ଜଷ୍ଟ ଝିପି ଝିପି ପଡ଼ିଥିଲା, ତ ମୁଁ ଆଉ ନେଲିନି। ଯେଉଁଦିନ ଯେଉଁ ଅଧିକ ଜୋର ସ୍ନୋ ହେବ, ସେଇଦିନ ନେବି। ଏଇଟାକୁ ଦେଖନ୍ତୁ, ଷ୍ଟ୍ରଲର। ଗୁଡୁ। If you happy and you know it, clap your hand. If you happy and you know it, clap your hand. If you happy and you know it and you really want to show it. If you happy and you know it, clap your hand. Stomp your feet. Stomp your feet. Good job.
One, one, two, three. ପୁଅକୁ ତଳକୁ ଆଣିଛି ବୁଲେଇବା ପାଇଁ। ଆଉ ତାକୁ ଦେଖନ୍ତୁ, ମୁଁ ଏକ୍ସରସାଇଜ୍ କରୁଛି, ସିଏ ବି ମୋ ସହିତ ଆଜି ଏକ୍ସରସାଇଜ୍ କରିଛି। ମୁଁ ଯାହା କରୁଛି ନା, ଆମେ ଯାହା କରୁଛୁ, ସିଏ ଆଜି ମାନେ ଏବେ ସିଏ ଡେଲି ସେଇଆ କରୁଛି। ଯାହା ଦେଖୁଛି ମୋତେ ସେଇଆ କରୁଛି। ମୁଁ ଯାହା କହୁଛି ସିଏ ବି ସେଇଆ କହୁଛି। ଘର ଭିତରେ ମୁଁ କିଛି ବି କହିବି, "ଗୁଡୁ, ଏଇଟା ଖାଇଦେ" ବୋଲେ ସିଏ "ଗୁଡୁ, ଏଇଟା ଖାଇଦେ", ମାନେ କିଛି ବି ମାନେ କହୁଛି। ମୋତେ ହସ ଲାଗୁଛି, ମାନେ ମୁଁ ତାକୁ କିଛି କହି ବି ପାରୁନି। ଯାହା କହିବି ସିଏ ସେଇଟା କହୁଛି। ତ ମଜା ଲାଗେ। ଆଉ ଏକ୍ସରସାଇଜ୍ ବି କରୁଛି, ଉପରକୁ ହାତ ଟେକେ, ତଳକୁ ନହ, ଗୋଡ଼ ଦେଖା କହିଲେ, ଏମିତି କଲେ ବି ସିଏ କରୁଛି। ଦେଖନ୍ତୁ କେତେ ମଜା ଲାଗୁଛି। 3, 4, 5, 6, 7, 8, 2, 2. ଫ୍ରେଣ୍ଡସ୍, ଦେଖିଲେ ତ ପୁଅ ପୁରା ଏକ୍ସରସାଇଜ୍, ମୁଁ ଯାହା କଲି ପୁଅ ବି ସେଇଟା ଏକ୍ସରସାଇଜ୍ କରୁଛି ମୋ ସହିତ। ଆଖି ପାଖରେ ପୁଅକୁ ଖେଳେଇଲା ବେଳେ ତା ନଖ ବାଜିଗଲା, ତ ଟିକେ ମାଡ଼ ହେଇଯାଇଛି। ଆଉ ବହୁତ ଏନ୍ଜୟ କରୁଛି। ଖରା ପଡ଼ୁଛି ଆଜି ବୋଲି, ଆଉ ଜମା ଥଣ୍ଡା ନାହିଁ, ବହୁତ ମଜା ଲାଗୁଛି ତାକୁ। ପାର୍କ ନେଇଥାନ୍ତି, ଏଇ ପାଖରେ ପାର୍କ ଅଛି, କିନ୍ତୁ ପାର୍କରେ ଟିକେ ସେଫ୍ ନୁହଁ, ବହୁତ ଲୋକ ଥାଉଛନ୍ତି, ତ ପାର୍କ ଆଉ ନେଲିନି ତାକୁ। ଏଇଠି ଜଷ୍ଟ ବୁଲେଇକି ଘରକୁ ପଳେଇବି। ଯାହା ହଉ, ଟିକେ ତା ମନଟା ଖୁସି ଲାଗିଥିବ। ଘର ଭିତରେ ରହି ରହି ସବୁ ପୁରା ବୋର୍ ହେଇଯାଇଥିଲା। Gudu, can you show me bird? Gudu, come here. Can you show me bird? Look, I'll show you. Come. Bird is flying. Where is bird? I'll search for you. Bird, bird, bird. Where is bird? ଚଲୋ ଚଲୋ, ଏପଟେ ଚଲୋ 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 ଚଲୋ। ଏଇଟା ଡରୁଛି, ଘାସ ଗଦା ଦେଖିଲେ ନ ଦେଖିଲେ ମାନେ ଡର ତାକୁ। କମ୍। ତ ଫ୍ରେଣ୍ଡସ୍, ଏଇଠି ଫଲ୍ କଲର୍, ଆମର ଛୋଟ ଛୋଟ ଟ୍ରି ଅଛି ନା, ସେଇଠି ବି ଫଲ୍ କଲର୍ ହେଇଛି, ଡିଫରେଣ୍ଟ ପତ୍ରର କଲର୍ ଚେଞ୍ଜ ହେଇଛି। ଦେଖନ୍ତୁ, ମୁଁ ତ ଭିଡ଼ିଓ ପକେଇଛି ଅଲରେଡ଼ି, ଆପଣ ଯଦି ଦେଖିନଥିବେ ଦେଖନ୍ତୁ ଫଲ୍ କଲର୍ ମାନେ ଭିଡ଼ିଓ। ଆଉ ଗୋଟେ କଥା ହେଲା ଏଇଟା ଯେଉଁ ଇଲେକ୍ସନ୍ ବିଷୟରେ, ଇଲେକ୍ସନ୍ରେ ବାଇଡେନ୍ ଟ୍ରମ୍ପକୁ ହରେଇ ଦେଇଛନ୍ତି, ବଟ୍ ଆମେ ଯେଉଁ ଷ୍ଟେଟ୍ରେ ରହୁଛୁ ନା, ୱିସ୍କନସିନ୍ରେ, ତ ସେଇ ଷ୍ଟେଟ୍ର ଭୋଟ୍କୁ ଆଉ ଥରେ କାଉଣ୍ଟ କରିବେ ମେ ବି କାଲି ଆଡ଼କୁ। ତ କନଫର୍ମ ଏବେ ଯାଏଁ ବି ନ ମାନେ ହେଇଛି କି ନାହିଁ ମୁଁ ସିଓର ନୁହଁ, ବଟ୍ ବାଇଡେନ୍ ଅଧିକା ଆଗୁଆ ଅଛନ୍ତି ମୁଁ ଶୁଣିଛି। ତ ଆପଣମାନେ ଯଦି ପଚାରିବେ କମେଣ୍ଟରେ, ସେଥିପାଇଁ ମୁଁ କହିଦେଉଛି। Thank you. I'll feed them.
Well, I put carrots in there because there's a little rabbit in there.
Oh, rabbit?
Rabbit.
Okay.
To show them what, when you get home, show them what a rabbit I got.
Oh, there, that side.
These are for our the squirrel.
Every day you are coming, right?
Yeah.
Oh.
They usually come out there about five of them.
Throw it like this. Throw. Throw, throw. Throw it. Good throw. Very good. Throw it. Throw it. Throw, throw. Very good. Good job. ଆସିଲି ଘରକୁ। ଘରକୁ ଆସି ବାହାରକୁ ଯିବାର କିଛି ନାହିଁ, ମୋତେ ସବୁ ଦି ଦିଟା ଦେଖାଯାଉଛି। ସୂର୍ଯ୍ୟଙ୍କୁ ଦେଖିକି ଆସିଲି ନା, ମୋତେ ସବୁ ଦି ଦିଟା ଦେଖାଯାଉଛି, ଏବେ ଯାଏଁ ବି ଦେଖାଯାଉଛି। ତ ବାହାରକୁ ବୁଲିଯିବାର ଯେତିକି ମଜା, ବାହାରୁ ଘରକୁ ଆସିଲା ପରେ ତାର ମଜାର ସଜା ବାହାରି ପଡ଼ୁଛି। ଗୋଡ଼ ଧୁଅ, ହାତ ୱାଶ କର, ପୁଅର ହାତ ଗୋଡ଼ ଧୁଅ, ଚପଲ ଯାଇକି ସେ ଘରେ ରଖ, ସିଆଡ଼େ ଯାଇକି ଟେକିକି ରଖ, ଏ ଧୁଅ, ମାନେ ମୁଣ୍ଡ ଖରାପ। ତା ଷ୍ଟ୍ରଲରକୁ ଟେକି ଟେକି ନେଇକିରି ଆଉ ଗୋଟେ ସେ ଷ୍ଟୋର ରୁମ୍ରେ ରଖ, କି ମୁଣ୍ଡ ବଥା, ବାବରେ ବାପ। ଟିକେ ଶାନ୍ତି କ'ଣ ମିଳିବ, ଅଧିକ ମାନେ ଅଶାନ୍ତିଆ ଲାଗୁଛି। ତ ପୁଅର ଉପମା ବନେଇକି ଯାଇଥିଲି, ଏବେ ସେଇଟାକୁ ତାକୁ ଖୁଆଇବି। ଆଉ ଉପମାଟା ବହୁତ ଟେଷ୍ଟି ହେଇଛି, ବାସ୍ନା ମହକୁଛି। ମୋ ପୁଅକୁ ବହୁତ ପସନ୍ଦ ଉପମା। ସିଏ ଚୁଡ଼ା ଉପମା, ରୁଟି, ଉପମା ସବୁ ଖାଉଛି। ଶୁଖିଲା ଭାତ, ମାନେ ଡାଲି ଭାତ ଅପେକ୍ଷା ସିଏ ଖାଲି ଯେଉଁ ହ୍ୱାଇଟ୍ ରାଇସ୍ ଦେଇଦେବ, ସେ ବହୁତ ଖୁସି ହୁଏ।
ତ ସବୁ ଖାଉଛି, ତାର କିଛି ନେଇକି ଖାଉନି। ଯେତେବେଳେ ତାକୁ ମୁଁ ଖୁଆଏ, ବାସ୍ ତାର ଏଇ ଟାଇପ୍ର ଜିନିଷ ଖୁଆଏ। ଯେତେବେଳେ ଆମେ ଖାଉଥିବୁ ନା ରାତିରେ, ସିଏ ଆମ ପାଖକୁ ଆସେ ଖାଇବା ପାଇଁ, ଦିନରେ ହଉ କି ରାତିରେ ହଉ। ତ ଆମେ ଯେଉଁଟା ଖାଉଥିବୁ ସେଟା ଗୋଟେ ଗୋଟେ ତା ପାଟିରେ ପକାଇ ଦିଏ ମୁଁ, ସିଏ ଆରାମସେ ଖାଇଦିଏ। ଗୋଟେ ବି ଖାଏ, ନିଜେ ଚୋବେଇ ଚୋବେଇ ଖାଏ, ଆଉ ଏଇଟା ବି ଖାଏ। ତ ଉପମା କରିଛି, ଚାଲନ୍ତୁ ଦେବା, ଖାଇବ।
ପତ୍ରକୋବି ପରଟା ନମ୍ବର 1।
ଗୁଡୁ, ଗୁଡୁ ବି ଏମିତି ନମ୍ବର 1।
ଗୁଡୁ number one।
ଗୁଡୁର ନମ୍ବର 1। ତମେ ଏମିତି କଲେ ଆଉଥରେ ସିଏ କରିବ।
ନମ୍ବର 1।
ପତ୍ରକୋବି ନମ୍ବର 1।
ଗୁଡୁ।
ଗୁଡୁ, ଡାଡି, ଡାଡି।
ଗୁଡୁ।
ଜୁଲୁ ଜୁଲୁ କରିପାରିବିନି।
No, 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 ଜୁଲୁ ଜୁଲୁ।
ଆଉ ସୁଶାନ୍ତ ଅଫିସ ଏବେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ନା, ଅଫିସ ଯାଉନାହାନ୍ତି। ତ ଯାହାହେଲେ ବି ପୁଅକୁ ଗାଧା ଗାଧି କରିଦେଉଥିଲେ, ଅଭ୍ୟାସ ହେଇଗଲାଣି। ଆଗରୁ ମୁଁ ସବୁ କରୁଥିଲି, କିନ୍ତୁ ଏବେ ସୁଶାନ୍ତ ଯେବେଠୁ ଅଛନ୍ତି, ମତେ ଲାଗୁଛି କାମ ଟିକେ ହାଲକା ହେଇଯାଉଛି, କାହିଁକିନା ପୁଅକୁ ଗାଧେଇ ଦେଉଛନ୍ତି, ବାକି ସବୁ କାମ ମୁଁ କରୁଛି। ସେ ଅଫିସ କାମ ବହୁତ ତାଙ୍କର। କିନ୍ତୁ ଆଜି ମୁଁ ସବୁ କାମ କରିଛି ନା ଭିଡ଼ିଓ ଚକରେ, ମାନେ ଭିଡ଼ିଓ ତାର ଫୁଲ୍ ଡେ ରୁଟିନ୍ ଦେବି ବଦଳରେ ଗାଧେଇଲି। ଆଉ ଗାଧେଇଲି ମାନେ ଆଜି ପୁରା ବାଥ ଟବ୍ ବି ସଫା କରିକି ଗାଧେଇବାକୁ ପଡ଼ିଲା, ସିଏ ସେ ଉପରେ ବସିବ ବୋଲି। ଅଣ୍ଟା ପିଠି ମୋର ପୁରା ଯାଏ ଗଲାଣି। ତାପରେ ସକାଳେ ବୁଲେଇବାକୁ ବି ନେଲି, ଠିଆ ହେଇ ଏପଟ ସେପଟ ହେଲି, ଅଣ୍ଟାଟା ଯାଇ କାଟୁଛି। ମାନେ ତମେ ଅଫିସ ଗଲେ ମୁଁ ପୁରା ମୋ ଅଣ୍ଟା ବଙ୍କା ହେଇଯିବ ଲାଗୁଛି।
ଫ୍ରେଣ୍ଡସ୍, ପୁଅ ଜଷ୍ଟ ଏବେ ଗୋଟେ ଆଳୁ ପରଟା ଖାଇଛି। ସନ୍ଧ୍ୟା 7ଟା ବାଜିଛି, 7ଟା 16 ହେଇଛି। 10ଟା ରାତି ହେଲା ଅପେକ୍ଷା ଦେଖାଯାଉଛି ପୁରା ଅନ୍ଧାର। ତ 7ଟା 16 ହେଇଛି ଆଉ ସିଏ ଗୋଟେ ତ କ'ଣ କହୁଛି, ଆଳୁ ପରଟା ଗୋଟେ ଖାଇଛି। ତ ମୁଁ ତାକୁ ରାତିରେ ଏଇଟା ଖୁଆଇବି, ରୁଟି ଆଉ କ୍ଷୀର ବତରେଇଛି ଦେଖନ୍ତୁ, ଟିକେ ଚକଟିକି ଖୁଆଇଦେବି। ହାତରେ ହିଁ ଚକଟି ଦେଉଛି ଯୋଉଟା ସିଏ ଗୋଟା ଖାଇପାରୁନି। କିନ୍ତୁ ଆଳୁ ପରଟା ଯେମିତି ତାକୁ ଯେମିତି ମୁଁ ଖାଉଥିବି ଦେଲାବେଳେ ସିଏ ଖାଉଛି ନା, ଏମିତି ଦେଲେ ସିଏ ଅଧିକ ଖାଉଛି। କିନ୍ତୁ ମୁଁ ଯେମିତି ଖାଇଲା ବେଳେ ତାକୁ ଦିଏ, ସେଇଟାରେ ସେ କମ୍ ଖାଏ, ମାନେ ଟିକେ ଖାଉ ତା ପେଟ ପୁରିଯାଏ। ତ ସେଥିପାଇଁ ମୁଁ ଟିକେ ତା ପେଟରେ ଯେମିତି ଫୁଲ୍ ହଉ ଭାବିକି ଟିକେ ଦେଇଦେଉଛି। ତ ରାତିରେ ତାକୁ ଆଜି ଏଇଟା ଦଉଛି। ଏମିତି ନର୍ମାଲ ଆମେ ଏବେ ପୁଅ ନା, ଆମେ ଯୋଉଟା ଖାଉଛୁ ପୁଅ ସେଇଟା ଖାଉଛି, କିଛି ବି ଅଲଗା ଖାଉନି। ଯୋଉଟା ମୁଁ ଖାଉଛି ସେ ସେଇଟା ଖାଉଛି। ତ ଛୁଆମାନେ ଖାଇବା ଦରକାର। ପରିବା ପତ୍ର ସନ୍ତୁଳା ଖାଏ, ସେ ବହୁତ ଖୁସି ହୁଏ। ସେମିତି ଆପଣମାନେ ବି ଛୁଆମାନଙ୍କୁ ସବୁ ଶିଖାନ୍ତୁ, ଦେଖିବେ ସେମାନେ ଖାଇବେ। ଆପଣ ଯାହା ଖାଉଥିବେ ନା, ପାଖରେ ବସିଲା ବେଳେ ତା ପାଟିରେ ଟିକେ ଦେଇ ଦଉଥିବେ, ତାକୁ ମାନେ ଟେଷ୍ଟ ତାର ଚେଞ୍ଜ ହଉଥିବ, ତାକୁ ଭଲ ଲାଗିବ ଖାଇବା ପାଇଁ। ତ ଟ୍ରାଏ କରନ୍ତୁ ସବୁ କିଛି ଦେବା ପାଇଁ। ମୁଁ ଷ୍ଟାର୍ଟିଂରେ ନିଜେ ହିଁ ଭାବୁଥିଲି ଖାଇବନି ଖାଇବନି, ଦେବିନି, ଏମିତି ହଉ। ତାପରେ ଦିନେ 2-3 ଥର ମୁଁ ଯେତେ ଥର ଖାଇ ବସିଲି ତାକୁ ଦେଲି, ସିଏ ଖାଇଲା। ଦହି କେତେବେଳେ ଖାଇଲା, ତାକୁ ପ୍ରିୟ, ମାନେ ଏମିତି ମୁଁ ଜାଣିପାରିଲି ଯେ ତାକୁ କେଉଁ ଜିନିଷଟା ବେଶୀ ଭଲ ଲାଗୁଛି। ତ ହ୍ୱାଇଟ୍ ରାଇସ୍ ଖାଏ, ଡାଲି ପକେଇଲେ ଏତେ ଖୁସି ହୁଏନି, ଖାଲି ହ୍ୱାଇଟ୍ ରାଇସ୍ ଖାଏ। ଯଦି ଖିଚଡ଼ି ମୁଁ ତାକୁ ଚକଟିକି ଦିଏ, ତାହେଲେ ସେ ଖାଇଦିଏ ସେମିତି। ତ ଏମିତି ସବୁ ଖାଇବା ତାର ଖେଳୁଛି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରହିଲି, ବହୁତ ରାତି ହେଲାଣି, ମୁଁ ଏଡ଼ିଟିଂ କରିବି ପୁଣି। ବାସନ ତ ମାଜିକି ସଫା କରିଲି, କିଚେନକୁ ମୁଁ ପୁରା ସଫା କରିଦେଲି, ଦେଖନ୍ତୁ ସବୁ ପୁରା କ୍ଲିନ୍ ହେଇଯାଇଛି। ଜଲ୍ଦି କାମ ସରିଗଲେ ମୁଁ ଏଡ଼ିଟିଂ କରିବାକୁ ବସୁଛି ନା, ନହେଲେ ମୋତେ ପୁଣି ଅପଲୋଡ଼ କର, ଥମ୍ବନେଲ୍ ବନାଅ, ଆଡ଼ ଦିଅ, ଦୁନିଆ ଜିନିଷ। ତ ଚାଲନ୍ତୁ ଫ୍ରେଣ୍ଡ, ରହିଲି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ମୋର ପରିଶ୍ରମର ଫଳକୁ ଆପଣ ଗୋଟେ ଗୋଟେ ଲାଇକ୍ ଦେଇକି ସପୋର୍ଟ କରନ୍ତୁ, ଆଉ ଯେଉଁମାନେ ଆସୁଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Good night, good night କହିଦେଲା, ଗୁଡ୍ ନାଇଟ୍। ଚାଲନ୍ତୁ, ବାଏ।